ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପାଠ 13 ପଢ଼ିବା। ଏଥିରେ ଆମେ ଦୁଇଟି ଯୁକ୍ତାକ୍ଷର ଦେଖିବା, ଗୋଟିଏ ଅମ୍ପ ଏବଂ ଆଉ ଗୋଟିଏ ଅମ୍ଫ। ଏହା ପଢ଼ିବା ପୂର୍ବରୁ ଆମେ ପ୍ରଥମେ କିଛି ଚିତ୍ର ଦେଖିବା। ଏଠାରେ ଚମ୍ପା ଫୁଲର ଚିତ୍ର ଆମେ ଦେଖିଲେ। ଚମ୍ପା ଫୁଲଟି ଦେଖିବା ପାଇଁ ଯେତେ ସୁନ୍ଦର, ତାର ସୁବାସ ସେତେ ମଧୁର ଏବଂ ଆକର୍ଷଣୀୟ। ଯେତେବେଳେ ଆମେ ଚମ୍ପା ଫୁଲ କହିବା, ସେଠାରେ ଅମ୍ପ ଯୁକ୍ତାକ୍ଷରଟି ଯୋଗ କରି ଉଚ୍ଚାରଣ କରିବା। ଏବେ ଆମେ ଚିତ୍ରରେ ପିମ୍ପୁଡ଼ି ଦେଖିଲେ, ଯିଏ ଲାଲ ରଙ୍ଗର ହୋଇଥାଏ। ସେ କାମୁଡ଼ି ଦେଲେ ଦେହ ଫୁଲିଯାଏ ଏବଂ ତାକୁ ମିଠା ଖାଇବା ପାଇଁ ଭାରି ଭଲ ଲାଗେ। ପିମ୍ପୁଡ଼ି ପରେ ଚମ୍ପା ଫୁଲର ଚିତ୍ର ଦେଖିବା। ତାପରେ ଆମେ ବାମ୍ଫିର ଚିତ୍ର ଦେଖିବା। ବାମ୍ଫି ପୁରାତନ କାଳରେ ରାଜାଙ୍କର ଉଆସ ମଧ୍ୟରେ ମଧ୍ୟ ବାମ୍ଫି ଦେଖିବାକୁ ମିଳୁଥିଲା। ବର୍ତ୍ତମାନ କିଛି କିଛି ସ୍ଥାନରେ ଏହିପରି ଆମେ ବାମ୍ଫି ଦେଖିବାକୁ ପାଉ। ଏହା ହେଲା ଡାମ୍ଫଣର ଚିତ୍ର। ଏହାକୁ ଉଚ୍ଚାରଣ କଲାବେଳେ ଆମେ ଅମ୍ଫ ଯୁକ୍ତାକ୍ଷରକୁ ଉଚ୍ଚାରଣ କରୁ। ବର୍ତ୍ତମାନ ଦେଖିବା ମ ଯୁକ୍ତ ପ କିପରି ଅମ୍ପ ଲେଖାଗଲା ଏବଂ ମ ଯୁକ୍ତ ଫ କିପରି ଅମ୍ଫ ଲେଖାଗଲା। ଭଲ ଭାବରେ ଏହାକୁ ଅନୁଧ୍ୟାନ କରିବା, ତାହେଲେ ଆମେ ନିର୍ଭୁଲ ଭାବରେ ଯୁକ୍ତାକ୍ଷରକୁ ଲେଖିପାରିବା। ଏଠାରେ କିଛି ନୂତନ ଶବ୍ଦ ମଧ୍ୟ ଆମେ ପଢ଼ିବା। କମ୍ପ, ଫମ୍ପା, ରମ୍ପା, କେମ୍ପା, ଚମ୍ପୁ, କମ୍ପନ, କମ୍ପାସ, ସମ୍ପଦ, ଚମ୍ପକ, ସିମ୍ପାଞ୍ଜି, ଗୁମ୍ଫା, ବାମ୍ଫ, ଡେମ୍ଫ, ଲମ୍ଫ, ଗୁମ୍ଫନ, ତମ୍ପ ସାପ, ସମ୍ପାଦକ, ହାତୀ ଗୁମ୍ଫା, ବାମ୍ଫୁଆଣି, ପିଜୁଳି ଡେମ୍ଫ। ଏହି ଶବ୍ଦ ଗୁଡ଼ିକୁ ଆମେ ବାରମ୍ବାର ପଠନ କରିବା, ଯାହାଦ୍ୱାରା ଆମେ ଯୁକ୍ତାକ୍ଷରକୁ ଭଲ ଭାବରେ ଚିହ୍ନି ପାରିବା। ଏହାପରେ ଆମେ ଆସ ଗପଟିଏ ଶୁଣିବା। ଆସ ଗପ ଶୁଣିବା। ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫିକୁ ପାଣି ଆଣିବାକୁ ଗଲା। ବାଟରେ ଗଲାବେଳେ ଦେଖିଲା, ପାଖ ଚମ୍ପା ଗଛ ପାଖରେ ଚମ୍ପକ ଓ ସମ୍ପଦ ବସିଛନ୍ତି। ସେ ଦୁଇ ଜଣଙ୍କ ମଧ୍ୟରେ ବନ୍ଧୁ ସମ୍ପର୍କ ଥିଲା। ସେମାନେ ମିଳିତ ସ୍ୱରରେ ଚମ୍ପୁ ଗାଉଥିଲେ। ଚମ୍ପା ନାନୀକୁ ଦେଖି ସେମାନେ କହିଲେ, ଆମେ ଆସିଲା ବେଳେ ଏଠାରେ ଗୋଟିଏ ତମ୍ପ ସାପ ଦେଖିଲୁ। ସାପଟି ଏହି ପାଖ ଗୁମ୍ଫା ଆଡ଼କୁ ଚାଲିଗଲା। ସେମାନଙ୍କ କଥା ଶୁଣି ଚମ୍ପା ନାନୀର ଦେହ ଭୟରେ କମ୍ପି ଉଠିଲା। ସେ ତରତରରେ ବାମ୍ଫିରୁ ପାଣି ଆଣି ଘରକୁ ଫେରିଲା। ପିଲାମାନେ, ଏବେ ଆମେ ଉତ୍ତର ଲେଖିବା। ଚମ୍ପା ନାନୀ ଫମ୍ପା ମାଠିଆ ଧରି କେଉଁଠିକୁ ଗଲା? ଚମ୍ପା ନାନୀ ଫମ୍ପା ମାଠିଆ ଧରି ବାମ୍ଫିକୁ ପାଣି ଆଣିବାକୁ ଗଲା। ଚମ୍ପା ଗଛ ପାଖରେ କିଏ ବସିଥିଲେ? ଚମ୍ପା ଗଛ ପାଖରେ ଚମ୍ପକ ଓ ସମ୍ପଦ ବସିଥିଲେ। ଚମ୍ପକ ଓ ସମ୍ପଦ ମିଳିତ ସ୍ୱରରେ କ'ଣ ଗାଉଥିଲେ? ଚମ୍ପକ ଓ ସମ୍ପଦ ମିଳିତ ସ୍ୱରରେ ଚମ୍ପୁ ଗାଉଥିଲେ। ସାପଟି କେଉଁଠିକୁ ଗଲା? ସାପଟି ଗୁମ୍ଫା ଆଡ଼କୁ ଗଲା। ଚମ୍ପା ନାନୀର ଦେହ କାହିଁକି କମ୍ପି ଉଠିଲା? ସାପ କଥା ଶୁଣି ଚମ୍ପା ନାନୀର ଦେହ ଭୟରେ କମ୍ପି ଉଠିଲା। ବର୍ତ୍ତମାନ ଆମେ ପ୍ରଶ୍ନ ନମ୍ବର 2 ଦେଖିବା।
ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକରେ ଅମ୍ପ ଅକ୍ଷର ଚାରିପଟେ ଗୋଲ ବୁଲାଇବା, ଅମ୍ଫ ଅକ୍ଷର ତଳେ ଗାର ଦେବା। ଏହା ତୁମେମାନେ ହିଁ କରିବ। ପ୍ରଥମେ ଏଠାରେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତାକୁ ଖାତାରେ ଲେଖିବ। ଲେଖିବା ପରେ ଅମ୍ପ ଅକ୍ଷର ଯେଉଁଠାରେ ଅଛି ତା ଚାରିପଟେ ଗୋଲ ବୁଲେଇବ, ଅମ୍ଫ ଅକ୍ଷର ଯେଉଁଠି ଅଛି ତା ତଳେ ଗାରଟିଏ ଦେବ। ଯେପରି ହାତୀ ଗୁମ୍ଫା, ଏଠାରେ ଅମ୍ଫ ଅଛି, ଅମ୍ଫ ତଳେ ଆମେ ଗାର ଦେବା। ବାମ୍ଫି, ଅମ୍ଫ ଅଛି, ଗାର ଦେବା। ଡାମ୍ଫଣ, ଅମ୍ଫ ଅଛି, ଗାର ଦେବା। ଆମ୍ବ ଡେମ୍ଫ, ଅମ୍ଫ ଅଛି, ଗାର ଦେବା। ଆଉ ଯେତେ ସବୁ ଅକ୍ଷର ରହିଲା, ଯେମିତି ପରମ୍ପରା, ସମ୍ପାଦକ, ଧନ ସମ୍ପଦ, କମ୍ପମାନ, ଏଇସବୁ ଅକ୍ଷରରେ ଆମେ ଅମ୍ପ ଅକ୍ଷର ଚାରିପଟେ ଗୋଲ ବୁଲେଇବା। ଏବେ ଆମେ ଯିବା ପ୍ରଶ୍ନ ନମ୍ବର 3, ଶୂନ୍ୟ ସ୍ଥାନ ପୂରଣ କରିବା। ସମ୍ପଦ ବେଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ବାମ୍ଫୁଆଣିର ଗୁଣ ଜାଣ, ନିରୋଗ ଦେହର କାରଣ। ଗୁମ୍ଫାରେ ସିଂହ ଗରଜଇ, ଦୂରକୁ ଶବଦ ଶୁଭଇ। ଯେଉଁଠାରେ ଖାଲି ଘର ଥିଲା, ମୁଁ ସେଠାରେ ଲାଲ ଅକ୍ଷରରେ ଉତ୍ତର ଲେଖିଦେଇଛି। ଆମେ ଏହି ପ୍ରଶ୍ନ ଗୁଡ଼ିକ ଭଲ ଭାବରେ କରିପାରିବା। 4 ନମ୍ବର ପ୍ରଶ୍ନରେ ମଧ୍ୟ ଶୂନ୍ୟସ୍ଥାନ ପୂରଣ କର ଅଛି। ଯେଉଁ ଜାଗାରେ ଖାଲି ଘର ଥିଲା, ମୁଁ ସେଠାରେ ଲାଲ ଅକ୍ଷର ଗୁଡ଼ିକ ଲେଖିଦେଇଛି। ତୁମର ମଧ୍ୟ କାମ, ତୁମେ ଉତ୍ତର ଗୁଡ଼ିକ ସୁନ୍ଦର ସୁନ୍ଦର ଅକ୍ଷର କରି ଖାତାରେ ଲେଖିଦେବ। ଧନ୍ୟବାଦ।